କରୋନାକୁ ନେଇ ଯାଜପୁର ଜିଲ୍ଲାବାସୀ ଭୟଭୀତ ଅଛନ୍ତି। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 600 ପାର କଲାଣି। ସେପରି ଜଣଙ୍କର ଜୀବନ ମଧ୍ୟ ଯାଇଥିବା ପ୍ରଶାସନ ମଧ୍ୟ ଚିନ୍ତିତ ହୋଇଛି। ଅନ୍ୟପକ୍ଷରେ ସ୍ଥିତି ବିଗିଡ଼ିବାରେ ଲାଗିଥିଲେ ମଧ୍ୟ ଲୋକେ ସଚେତନ ହେଲା ଭଳି ଲାଗୁନାହାନ୍ତି।
କରୋନା କଟକଣା ବାଟବଣା। ଏହାରି ଭିତରେ ଯାଜପୁର ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା 600 ପାର କଲାଣି। ସେହିପରି ବରୀ ଅଞ୍ଚଳରୁ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣେ ତହସିଲଦାର ମଧ୍ୟ ପଜିଟିଭ ଚିହ୍ନଟ ହୋଇସାରିଛନ୍ତି। ତେବେ ସାମାଜିକ ଦୂରତା ଓ ସଚେତନତାର ଅଭାବ ଦେଖିବାକୁ ମିଳୁଛି। ସାପ୍ତାହିକ ଦୁଇଦିନିଆ ସଟ୍ଡାଉନ ପରେ ଲୋକେ ଖାମଖିଆଲ ଭାବେ ଗହଳି କରୁଥିବା ଦେଖିବାକୁ ମିଳିଛି। ଦୀର୍ଘ ଲକଡାଉନ, ସଟ୍ଡାଉନ ଓ ବାରମ୍ବାର ନିଷିଦ୍ଧାଞ୍ଚଳ ଘୋଷଣା ଯୋଗୁଁ ଲୋକେ କଟକଣା ମାନୁନଥିବା ଅଭିଯୋଗ ହୋଇଛି।
ଶନିବାର ରବିବାର ଯେଉଁ ସଟ୍ଡାଉନ୍ କରାହେଉଛି, ଶୁକ୍ରବାର ଆଉ ସୋମବାର ଦିନ ଟିକେ ଜିଲ୍ଲା ପ୍ରଶାସନ ଦେଖନ୍ତୁ ଯେ କେତେ ଭିଡ଼ ହେଉଛି, କିଭଳି ପ୍ରକାର ହେଉଛି, ବଜାରର ଅବସ୍ଥା ରହୁଛି। 14 ଦିନ 15 ଦିନ ପରେ କି 20 ଦିନ ପରେ ଆକ୍ଚୁଆଲି ସେ ବାହାରୁଛି ରୋଗ। ଯଦି 21 ଦିନ ତାଙ୍କୁ ରଖାଯାଆନ୍ତା ଏବଂ 7 ଦିନ ହୋମ୍ ଆଇସୋଲେଟ୍ରେ ରଖାଯାଆନ୍ତା, ଭାବୁଛି କରୋନା ଚାଲିଯାଆନ୍ତା।
ଗାଁ ଗାଁ ବୁଲିକି ଟେଷ୍ଟ କରିବା ପାଇଁ ଏବେ ସୁଦ୍ଧା ଆମେ ଦେଖୁଛୁ କୌଣସି ଗାଁରେ ବି କୌଣସି ଜାଗାରେ ବି ଟେଷ୍ଟ ହେଉନାହିଁ। ଆମେ ଅନୁଭବ କରୁ କରୋନା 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 କହିକି ଆଜି ଦେଶ କାଙ୍ଗାଳ ହେଇଗଲାଣି।
କେବଳ ଏତିକି ନୁହେଁ, ଜିଲ୍ଲାରେ ବିବାହ, ଆନ୍ଦୋଳନ ଓ ବିକ୍ଷୋଭରେ ମଧ୍ୟ ବହୁ ଲୋକ ସାମିଲ ହେଉଛନ୍ତି। ସେହିପରି ଗ୍ରାମାଞ୍ଚଳକୁ ଫେରିଥିବା ପ୍ରବାସୀ କ୍ୱାରେଣ୍ଟିନ୍ରେ ରହିଥିବା ବେଳେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ତଦାରଖରେ ତ୍ରୁଟି ଦେଖାଯାଉଥିବା ଅଭିଯୋଗ ବି ହେଉଛି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ସକାଳ 6ଟାରୁ ଦିନ 1 ଯାଏ ଦୋକାନ ବଜାର ଖୋଲିବାକୁ ଅନୁମତି ଦେଇଛନ୍ତି। ପ୍ରତି ଶନିବାର ଓ ରବିବାର ସଟ୍ଡାଉନ କରାଯାଉଛି। ଏହାପରେ ବି ଦୋକାନ ବଜାରରେ ଲୋକେ ଭିଡ଼ ଜମାଉଛନ୍ତି। ସେପଟେ ଜିଲ୍ଲାପାଳ କହିଛନ୍ତି ଯେ ସରକାରୀ କଟକଣା ନ ମାନିଲେ କାର୍ଯ୍ୟାନୁଷ୍ଠାନ ହେଉଛି।
ଆମେ କହୁଛୁ ସେମାନଙ୍କୁ ମାସ୍କ ପିନ୍ଧିକି ଆସ, ମାସ୍କ ପିନ୍ଧିକି ତମ ପରିବା ପତ୍ର ନିଅ, ତମ ହାତ ପରିବାରେ ଲଗାଉନି ବିଶେଷ କରି। ତେଣୁ କିଛି ଲୋକ ମାନୁଛନ୍ତି, କିଛି ଲୋକ ବି ମାନୁନାହାନ୍ତି।
ପ୍ରତ୍ୟେକଟି ଶନିବାର ଏବଂ ରବିବାର ଯେମିତି ପୂର୍ବବତ ସଟ୍ଡାଉନ୍ ହେଉଥିଲା, ସେଭଳି ସଟ୍ଡାଉନ୍ ରହିବ। ସିଧା ସମୟରେ ଯେଉଁ କର୍ଫ୍ୟୁ କିମ୍ବା ଅନ୍ୟାନ୍ୟ ନାଇଟ୍ କର୍ଫ୍ୟୁ ସମୟରେ ଅନେକ ସମୟରେ ଦେଖାହେଉଛି କିଛି ଲୋକ ତାକୁ ଅମାନ୍ୟ କରିକି ବାହାରେ ମଧ୍ୟ ବୁଲୁଛନ୍ତି। ତେଣୁ ଅଯଥା ଚାଲି ଚାଲି କିମ୍ବା ସାଇକେଲରେ ଯଦି କେହି ବୁଲୁଥିବା ଦେଖାଯାଏ, ତାଙ୍କ ଉପରେ 200 ଟଙ୍କା ଅର୍ଥଦଣ୍ଡ କରାଯିବ।
ଗ୍ରାମାଞ୍ଚଳରେ କରୋନା ସଂକ୍ରମିତ ହାର ବଢୁଥିବା ବେଳେ ଏହାକୁ ରୋକିବା ଲାଗି ସଚେତନତା ହିଁ ଏକମାତ୍ର ବାଟ। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.